ନିଜର ଭୋକ ମେଣ୍ଟାଇବା ପାଇଁ ଚୋରି କଲାବେଳେ ଧରାପଡ଼ିଲେ ପିତୃମାତୃହରା ଦିବ୍ୟାଙ୍ଗ ଅଜୟ। ବାଲେଶ୍ୱର ଜିଲ୍ଲା ଔପଦା ଥାନା କମାରପାଳଠାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପେଟର ଭୋକକୁ ମେଣ୍ଟାଇବାକୁ ଯାଇ ବିସ୍କୁଟ ଚୋରି କରି ଗ୍ରାମବାସୀଙ୍କ ଦ୍ୱାରା ଅଟକ ହେଲେ ଆଦିବାସୀ ପିତୃମାତୃହରା ଦିବ୍ୟାଙ୍ଗ ଅଜୟ ସିଂ। ବୟସ ମାତ୍ର 15 ହୋଇଥିବା ବେଳେ ନିଜକୁ ଚୋରର ପରିଚୟ ଦେଇଥିବା ପିଲାଟିକୁ ପ୍ରଥମେ ଗ୍ରାମବାସୀମାନେ ଅଟକାଇବା ସହିତ ସମାଜସେବୀ ସଞ୍ଜୟଙ୍କୁ ଜଣାଇଥିଲେ। ସଞ୍ଜୟ ନିକଟସ୍ଥ ଔପଦା ଥାନା ଜଣାଇଥିଲେ। ଉକ୍ତ ଥାନାର ଆଇଆଇସି ପିଲାଟିକୁ ସ୍ଥାନୀୟ ଶିଶୁ ଯତ୍ନ ଅନୁଷ୍ଠାନ ପବିତ୍ର ଦେବୀ ଶିଶୁ ଭବନରେ ଛାଡ଼ିଥିଲେ। ଏମିତି ଏକ ଦୃଶ୍ୟ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।